କଟକ ସଦର ଥାନା ପାଇକସାହିର ବେଆଇନ ବାଲିଘାଟ ଉପରେ କମିଶନରେଟ୍ ପୋଲିସର ଚଢ଼ାଉ। ଚଢ଼ାଉ ବେଳେ 7ଟି ବାଲି ବୋଝେଇ ଟ୍ରାକ୍ଟର ଜବତ ହେବା ସହ 11 ଜଣଙ୍କୁ ଅଟକ ରଖିଛି ପୋଲିସ। ଅଟକ ମଧ୍ୟରେ ଟ୍ରାକ୍ଟର ମାଲିକ ଏବଂ ଡ୍ରାଇଭର ଥିବା ସୂଚନା ମିଳିଛି। ତେବେ ଡି-ବ୍ରଦର୍ସଙ୍କ ଇଙ୍ଗିତରେ ବାଲିଘାଟ ଚାଲୁଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ଅଧିକ ଆଲୋଚନା କରିବା, କଟକ ପ୍ରତିନିଧି ଦେବାଶିଷ ଧଳ ଅଛନ୍ତି ଫୋନ୍ ଲାଇନରେ। ଦେବାଶିଷ, ଯେତେବେଳେ ଗୋଟିଏ ପଟେ ଡି-ବ୍ରଦର୍ସ ଜେଲରେ ଅଛନ୍ତି, ତାଙ୍କ ଅବର୍ତ୍ତମାନରେ ବର୍ତ୍ତମାନ ଏଇ ଯୋଉ ବାଲିଘାଟ ଉପରେ କମିଶନରେଟ୍ ପୋଲିସ ଚଢ଼ାଉ କରିଛି, ତୃତୀୟ ବ୍ୟକ୍ତିଙ୍କର ସମ୍ପୃକ୍ତି କିମ୍ବା କିଏ କାହା ଇଙ୍ଗିତରେ ଏସବୁ କାମ କରାଯାଉଛି, ସେ ନେଇକି କିଛି ତଥ୍ୟ ମିଳିଲାଣି କି ପୋଲିସକୁ?
ଦେଖନ୍ତୁ ବନ୍ଦିତା, ଏପର୍ଯ୍ୟନ୍ତ କିଛି ସେଭଳି ସ୍ପଷ୍ଟ ଚିତ୍ର ଆସିନାହିଁ, କିଛି ସ୍ପଷ୍ଟ ମିଳିନାହିଁ। କିନ୍ତୁ କହିପାରିବା ଘଣ୍ଟେରୁ 2 ଘଣ୍ଟା ମଧ୍ୟରେ ଏ ନେଇକି ମଧ୍ୟ ଡିସିପି ପ୍ରେସ ମିଟ୍ କରିବାର ଅଛି। ପ୍ରେସ ମିଟ୍ ମଧ୍ୟ ବିବୃତ୍ତି ଦେବେ ଯେ କାହା ଇଙ୍ଗିତରେ ଏଭଳି କାର୍ଯ୍ୟ ହଉଥିଲା, କିଏ ସେ ତୃତୀୟ ନମ୍ବର ବ୍ୟକ୍ତି, କି ତୃତୀୟ ନମ୍ବର ବ୍ୟକ୍ତିକୁ ଖୋଜିବ ପୋଲିସ, କି କମିଟି ଗଠନ କରିକି ପୋଲିସ ତାକୁ ଖୋଜିବାରେ ସହଜ କରିବ, କି ପୋଲିସ ତାକୁ ଧରିବାକୁ ଚେଷ୍ଟା ଜାରି କରିବ। ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ରହୁଛି। ଯେତେବେଳେ ବାଲିଘାଟ କଥା କହୁଛି, ଯେହେତୁ ଆପଣ ଯାହା କହି ଆସିଛି ଯେ 2016 ମସିହା ପୂର୍ବରୁ ଯେତେବେଳେ ଡି-ବ୍ରଦର୍ସ କଟକରେ ତାର ସାମ୍ରାଜ୍ୟ ବିସ୍ତାର କରିଥିଲା, ସେ ସବୁବେଳେ ବାଲିଘାଟକୁ ନିଜ ଅକ୍ତିଆରରେ ରଖିଥିଲା। ଆଉ ଯେତେବେଳେ ଅବିକା ଦୀର୍ଘ 4 ବର୍ଷ ସମୟ ଧରି ସେ ଜେଲରେ ରହିଛି, କିନ୍ତୁ ତା ଭିତରେ ମଧ୍ୟ ବାଲିଘାଟକୁ ସେ ଟାର୍ଗେଟ କରିଛି, ବାଲିଘାଟରେ ତାର ସକ୍ରିୟ ରହିଥିବେ। ଯାହା ଆମେ କହିଛୁ, ପୂର୍ବରୁ ମଧ୍ୟ କହି ଆସୁଛୁ ଯେ ଯେତେବେଳେ 2 ମାସ ତଳ କଥା କୁହନ୍ତୁ, 2 ମାସ ତଳେ ସିଡି 11 ନମ୍ବର ବାଲିଘାଟକୁ ଯେତେବେଳେ ଦାଦାବଟି ସମୟରେ ମଧ୍ୟ ପୂର୍ବତନ କର୍ପୋରେଟର ଯିଏ ସହଯୋଗୀ କଥା କୁହନ୍ତୁ ଡି-ବ୍ରଦର୍ସ, ତାଙ୍କୁ କମିଶନରେଟ ପୋଲିସ ଲକ୍ଷେ ଟଙ୍କା ଦାଦାବଟି ସମୟରେ ଗିରଫ କରିଥିଲା। ହିସାବରେ କିଏ ସେ ତାଙ୍କ ସହିତ ଯେତେବେଳେ ଗୋଟେ ପ୍ରକାର ବାରମ୍ବାର କହିପାରିବା ପୂର୍ବକୁ ଡି-ବ୍ରଦର୍ସ ଲିଙ୍କରେ ଗିରଫ କରିଛି, ଅନ୍ୟ ଆଉ କିଏ ସବୁ ଅଛନ୍ତି ଏ ନେଇକି, ଆଉ କିଏ ସବୁ ଦି-ବ୍ରଦର୍ସ ଆଉ ସହଯୋଗ କରୁଛନ୍ତି କି ଡି-ବ୍ରଦର୍ସରେ କେଉଁମାନେ କାମ କରୁଛନ୍ତି, ଯୋଉମାନେ ପୁରୁଣା ଥିଲେ। ଯେହେତୁ ଏପର୍ଯ୍ୟନ୍ତ ଚ୍ୟାଲେଞ୍ଜ ନିଶ୍ଚୟ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହୁଛି, ସ୍କ୍ୱାଡ ପାଇଁ ଚ୍ୟାଲେଞ୍ଜ ରହୁଛି। ତ ଲୋକାଲ କଥା କୁହନ୍ତୁ, ଲୋକାଲ ଥାନାଙ୍କର ଲୋକାଲ ଥାନା ଏପରେ ବିଫଳ ହେଇଥିବା ବେଳେ ସ୍କ୍ୱାଡ ଯୋଉ ଅଛି, ସ୍କ୍ୱାଡ ଟିମ୍ ଅଛି, ସ୍କ୍ୱାଡ ଟିମ୍ ହିଁ ତାଙ୍କୁ ଧରିଛି। ଯୋଉ ସ୍ପେଶାଲ ସ୍କ୍ୱାଡ ଟିମ୍ ଅଛି ଡିସିପିଙ୍କର, ସେଇ ସ୍କ୍ୱାଡ ଟିମ୍ ହିଁ ତାଙ୍କୁ ରାତ୍ରି ଅଧରେ ଚଢାଉ କରିଥିଲା। ଯଦି ରାତ୍ରି ଅଧରେ ପୋଲିସ ପେଟ୍ରୋଲିଂ କରୁଛି, କାହିଁକି ଜାଣିପାରୁନଥିଲା ଏଇ ଜିନିଷ? ଏବେ ପ୍ରଶ୍ନ ସୃଷ୍ଟି ହଉଛି ଲୋକାଲ ଥାନା ଉପରେ କଥା କୁହନ୍ତୁ, କାହିଁକି ଜାଣିପାରୁନଥିଲା ଯେତେବେଳେ ରାତି ଅଧରେ ଟ୍ରାକ୍ଟର ଗୁଡିକ ରୋଡ ମାନେ ରାତ୍ରି ଅଧରେ ଯାଇ ବାଲିଘାଟରୁ ଜାଣିପାରିବେନି, କିନ୍ତୁ ଯେତେବେଳେ ରୋଡ ବାଲି ଗୁଡାକ ନେଇକି କୁଆଡେ ଯାଉଥିଲା, ସେ ନେଇ ତ ପ୍ରଶ୍ନ ସୃଷ୍ଟି ହବ। କାହିଁକି ଜାଣିପାରୁନଥିଲା? ଜାଣି ଶୁଣି ଅଜଣା ସୃଷ୍ଟି ହଉଥିଲା ଲୋକାଲ ଥାନା। ଏବେ ଏନେଇ ଲୋକ ମଧ୍ୟରେ ବାରମ୍ବାର ପ୍ରତିକ୍ରିୟା ସୃଷ୍ଟି ହଉଛି। ସେଠିକାର ଲୋକମାନେ ମଧ୍ୟ ଏନେଇ ବହୁତ ଖୁସି ଅଛନ୍ତି ଯେ ଏଇଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ତ ପୂର୍ବରୁ ଥିଲା, କାହିଁକି ଯେତେବେଳେ ଦୀର୍ଘ ଦିନ ହବ ଧରିକି ଏଭଳି ଭାବରେ
ଯେଉଁ 11 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ପୋଲିସ ତରଫରୁ ଦେବାଶିଷ, ସେମାନଙ୍କ ଠାରୁ କିଛି ତଥ୍ୟ ଆଦାୟ କରିବାରେ ସକ୍ଷମ ହେଲାଣି କି ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ?
ଦେଖନ୍ତୁ, ସେମାନଙ୍କୁ ଅଟକ ରଖି ପଚରାଉଚରା ଜାରି କରିଛି। ଯେହେତୁ କିଛି ସମୟ ପୂର୍ବରୁ ପୋଲିସ ତାଙ୍କୁ ଥାନାକୁ ନେଇଛି, ପଚରାଉଚରା ଜାରି କରିବ। ଯେହେତୁ ଟ୍ରାକ୍ଟର ମାଲିକ ଅଛନ୍ତି, ଯେ ଟ୍ରାକ୍ଟର ମାଲିକ ପରୋକ୍ଷରେ କହୁଥିଲେ ଯେ ପରୋକ୍ଷରେ ଖାଲି ସୂଚନା ଦିଅନ୍ତି ଯେ ମୋର ଅଜାଣତରେ ପଳେଇ ଆସିଛି ବାଲିଘାଟକୁ, ଇଟା ବଦଳରେ ବାଲିଘାଟକୁ ବାଲି ନେବା ପାଇଁ ପଇସା ଲୋଭରେ। ନିଶ୍ଚିତ ଭାବରେ ଗୋଟେ ପ୍ରକାର ସ୍ପଷ୍ଟ ହେଇଛି ଯେ ଯାହା ପରୋକ୍ଷରେ ବାଲିଘାଟରୁ ପଇସା ନେବା ସେମାନେ ଚୋରା ବାଲି ବେପାର କଥା କୁହନ୍ତୁ, ଏଇଟା ଏକ ପ୍ରକାର ସ୍ପଷ୍ଟ ହେଇଛି କହିପାରିବା। ଯେତେବେଳେ ପରୋକ୍ଷରେ କହୁଛନ୍ତି ଯେ ପଇସା ଲୋଭରେ ଯଦି ଟ୍ରାକ୍ଟର ଗୁଡିକ ବାଲିଘାଟୁ
ପରୋକ୍ଷରେ ଯେଉଁ ସୂଚନା ମିଳିଛି ବର୍ତ୍ତମାନ ତାକୁ ପ୍ରମାଣ କରିବା ପାଇଁ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିପାରେ, କିନ୍ତୁ ଆଉ କିଛି ସମୟ ପରେ ବିସ୍ତୃତ ସୂଚନା ମିଳିଯିବ ଯେତେବେଳେ ପ୍ରେସମିଟ୍ କରି ଏନେଇକି ସବିଶେଷ ତଥ୍ୟ ଦେବ ପୋଲିସ। ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ।